ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୋ ସମୟ ତ ସ୍ୱଳ୍ପ, ଆମର ଯେଉଁ କାର୍ଯ୍ୟକ୍ରମ ବେଳେବେଳେ ଆପଣ ବାଧ୍ୟ କରୁଛନ୍ତି, ସୋରିଷ କାତର ପତ୍ରଟା ଦେଉଛୁ ବୋଲି ପଡ଼ୁଛୁ, କିନ୍ତୁ ମୋଟିଭେସନ କଥା ହେଲା ଗୋଟିଏ ଜିନିଷ ଯେ ମନୁଷ୍ୟର ଗୋଟେ ଆଶା। ଆଶା କ'ଣ ଆପଣ ଦେଖିବେ, ଆଶାକୁ ନେଇ ବଞ୍ଚିଛେ ଆଜ୍ଞା। ଆଶା ଅସୁମାରୀ, କୌଣସି ଜିନିଷରେ ପୂର୍ଣ୍ଣଚ୍ଛେଦ ନାହିଁ। ତେଣୁ ମୁଁ ଏଠି କହିବାର ଅର୍ଥ, ପୂଜାରୀ ଆଶା କରୁଛି, ପୂଜକ ଆଶା କରୁଛି, ଭଗବାନ ଆଶା କରୁନାହାନ୍ତି ଆଜ୍ଞା। ଆପଣ ଭଗବାନଙ୍କୁ ଯାଉଛନ୍ତି, ଭଗବାନ କ'ଣ ଖାଉଛନ୍ତି? ଭଗବାନଙ୍କ ସୃଷ୍ଟିରେ ଯାହା ଦେଖିବେ ଆପଣ କହିବେ ମୁଁ ଲକ୍ଷେ ଆଠ ବେଲପତ୍ରୀ ଦେଲି, ଲକ୍ଷେ ଆଠ ତୁଳସୀ ଦେଲି, ଲକ୍ଷେ ଆଠ ଦୁଦୁରା ଫୁଲ, କ'ଣ ତମର? ଭଗବାନଙ୍କର ସୃଷ୍ଟି, ଭଗବାନ ଯେଉଁଟା କରିନାହାନ୍ତି ସେ ହେଲା ଆପଣଙ୍କର ଶରଣାପନ୍ନ ଭକ୍ତି ଭାବରେ ତାଙ୍କ ପାଦୁକା ପାଖରେ ଶରଣାପନ୍ନ ହୁଅନ୍ତୁ ଆନ୍ତରିକତାର ସହିତ। କାରଣ man is always gets, gets, lastly forgets. ସୁବିଧା ମିଳିଲେ ସରିଗଲା ପରେ ସରିଲା ସେ। But do you know what God is doing? He always gives, gives, lastly forgives. ତମେ ଯେତେ ଅପରାଧ କର ସେ କ୍ଷମା ଦେବେ। ସେ ଜାଣିଛନ୍ତି ଭଗବାନ କାହାର ଅମଙ୍ଗଳ କରନ୍ତିନି। ଆପଣ ଭଗବାନଙ୍କର ସନ୍ତାନ, ଆପଣ ନିଜକୁ ଚତୁରତା ଦେଖାନ୍ତି। ଚତୁରତା ଯଦି ଦେଖିବେ ଆପଣ, a man who will dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ ସେ ସେଇ ଗାତରେ ପଡ଼େ। ଏଣୁ ମୋର ଏଠି କହିବାର ଅର୍ଥ, ଶନି ମହାଦଶା ଆସିବ, ଶନି ପରେ ବୁଧ ଆସିବ। ଖାଲି ଶନି ମହାଦଶା ନାହିଁ, ଯଦି ଶନି କଥା କହିବେ ପ୍ରତି ଦଶାରେ ଶନି ମା ଅନ୍ତର ଆସିବ ନା ନାହିଁ? ପ୍ରତି ଦଶା ଅନ୍ତରରେ ଶନି ପ୍ରତ୍ୟନ୍ତର ଆସିବ ନାହିଁ? କାହିଁ ତା ପ୍ରତି କିଏ ଜୋର ଦେଉନାହାନ୍ତି? ଖାଲି ଶନି କ'ଣ ଆପଣଙ୍କୁ ଦଣ୍ଡ ଦେଉଛନ୍ତି? ଆପଣଙ୍କର କାର୍ଯ୍ୟକଳାପ, ଆପଣ ଅପରାଧ କରିଥିବେ, ଦଣ୍ଡ କିଏ ଭୋଗିବ ଆଜ୍ଞା? ଦଣ୍ଡ କିଏ? ଆପଣ ହିଁ ଭୋଗିବାକୁ ପଡ଼ିବ। ଆପଣ ଯେତେ ପ୍ରକାର ଆପଣ ଛଳ ଛନ୍ଦ ବା କପଟ କରନ୍ତୁ, ଭୋଗିବେ ଆପଣ। ମୁଁ ସେଥିପାଇଁ କହିଲି, ଆପଣ କ'ଣ ଖାଇବେ ଡାକ୍ତର ଡାଇଜେଷ୍ଟ କରିବ ନାହିଁ। ଆପଣ କ'ଣ ଖାଇବେ, ଆପଣଙ୍କର ଯେଉଁ କଷ୍ଟ ହେବ, ଆପଣଙ୍କ ଜନ୍ମିତ ବାପା ମା ଭୋଗିବେ ନାହିଁ ବା ଆପଣଙ୍କର ବନ୍ଧୁ ଭୋଗିବେ ନାହିଁ, ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, କାମ କଲାବେଳେ ତିନିଥର ଚିନ୍ତା କରନ୍ତୁ, ଭଲ ମନ୍ଦ। ସମୟର ତିନୋଟି ସନ୍ତାନ, ୱାଜ୍, is and ସାଲ୍, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଆକୁ ବିଚାର କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଆଜି ସଂକଳ୍ପ ନିଅନ୍ତୁ, ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ ଯେ ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ଉପଦେଶ ଦେବେ, ରିଷ୍ଟ ଖଣ୍ଡନ ହେବ। ବର୍ତ୍ତମାନ ଆସିବା ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରିବି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ହେଲା ପ୍ରାକ୍ଟିକାଲ। ଥିଓରି ହେଲା ଆପଣଙ୍କ ଜାତକରେ ମହାଦଶା, ଅନ୍ତର୍ଦଶା ଯଦି ଭଲ ଥିବ, ଗୋଚର ଖରାପ ଥିଲେ ମିଶ୍ରିତ ଫଳ। ଯଦି ଆପଣଙ୍କ ଜାତକରେ ଭଲ ଅଛି, ପ୍ରାକ୍ଟିକାଲରେ ଗୋଚରରେ ଭଲ ଅଛି, 100ରୁ 90, 100ରୁ 100 ତ କେବେ ହେବନି, ମୁଁ ଆପଣଙ୍କୁ ବହୁବାର କହିଛି। କିନ୍ତୁ ଯଦି ଉଭୟ ଜାତକରେ ଖରାପ ଅଛି, ଆକସ୍ମିକ ମୃତ୍ୟୁ କୁହନ୍ତୁ ବା ଆକସ୍ମିକ ସେ ମୃତ୍ୟୁ ମଧ୍ୟ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଏଣୁ ମୋର ଏଠି କହିବାର ଅର୍ଥ ଯେ ଆପଣମାନେ କର୍ମ ଉପରେ ବିଶ୍ୱାସ ଦିଅନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସିଏ ଯେଉଁଠି ଥାଉ, ଆପଣ ଓଡ଼ିଶାରେ ଥାଆନ୍ତୁ, ଗଞ୍ଜାମରେ ଥାଆନ୍ତୁ, ଫୁଲବାଣୀରେ ଥାଆନ୍ତୁ ବା ପଶ୍ଚିମବଙ୍ଗରେ ଥାଆନ୍ତୁ, ମାନେ ସାରା ପୃଥିବୀ କଥା ମୁଁ କହୁଛି ଆଜ୍ଞା।
ଯେହେତୁ କି ଆପଣ ତ ଭାବୁଛନ୍ତି ରାଶିଫଳ କଥା ଏଠି କହୁଛି, ଆଉ କ'ଣ ପଶ୍ଚିମବଙ୍ଗରେ ଅଲଗା? 9ଟା ପ୍ରଦେଶରେ ନିର୍ବାଚନ ହେବ ଆଜ୍ଞା। ମୁଁ ଆପଣଙ୍କୁ ଓଡ଼ିଆ ଇଂରାଜୀ ନୂଆ ବର୍ଷରେ କହିଛି ଯେ 2023ଟା ନିର୍ବାଚନ ବର୍ଷ ହେବ, ଦରଦାମ ବଢ଼ିବ। ଯେମିତି ମୁଁ କହିଲି, ଯଦି ଆଜି ବିଚାର କରିବା ମେଷ ରାଶି ପାଇଁ ସେଇ ବ୍ୟକ୍ତି ବିଶେଷମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ମଧ୍ୟ ହେବେ। ଆଇନ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିବେ, ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯେଉଁମାନେ ଡରଉଛନ୍ତି ଶନି ଏମିତି ହେଇଯିବ ସେମିତି, ଶନି ହେଲେ ଯୋଗକାରକ କଥା କିଏ କହୁନି ଆଜ୍ଞା, ଖାଲି ଡରେଇବା ପାଇଁ ଏମିତି କରିଦେବେ ସେମିତି କରିଦେବେ। କାହିଁକି ଭଗବାନ ଆପଣଙ୍କୁ ଅନିଷ୍ଟ କରିବେ? ଆପଣଙ୍କ ସେ ସୃଷ୍ଟିକର୍ତ୍ତା, ସିଏ ହିଁ ପାଳନକର୍ତ୍ତା। ଆପଣ ଦେଖୁଛନ୍ତି ଏମିତି ପ୍ରକାର ଇଣ୍ଟରପ୍ରିଟ କରୁଛନ୍ତି ଯେ ଶିବ ପୁଣି କୁଆଡ଼େ ସଂହାରକର୍ତ୍ତା ବୋଲି। କାହିଁକି କରିବେ? ସବୁ ଦିଅଁ ଦେବଙ୍କର ବାପା ନାଁ ଅଛି, ଗୋତ୍ର ଅଛି। ତାଙ୍କୁ ପଚାରିଲେ ସେ ବନ୍ଧୁଙ୍କୁ ଯେ ଶିବଙ୍କର ବାପା ନାଁ କ'ଣ, ଶିବଙ୍କର ଗୋତ୍ର କ'ଣ, ସେ କହିପାରିବେନି, କେଉଁ ବହିରେ ନାହିଁ। ଆପଣ ଏଥିରେ ବୃଷ ରାଶି ପାଇଁ ନିଶ୍ଚିତ ଭାବରେ ଶନି ଚଳନ ଏବଂ ଆଗକୁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ଯଦି ଆଜିର କଥା ବିଚାର କରିବା, ତୁଳନାତ୍ମକ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଦେଖିବେ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀ କିମ୍ବା କୌଣସି ଜଳସେଚନ ବିଭାଗ, ଆରକ୍ଷୀ ବାହିନୀ, ପୋଲିସ ବିଭାଗରେ କାର୍ଯ୍ୟରତ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଶ ସ୍ୱଭାବଯୁକ୍ତ ହେବ ଆଜ୍ଞା। କର୍କଟ ପ୍ରଶାସନ ପାଇଁ ମଧ୍ୟ ଦରକାର ଆଜ୍ଞା। ସବୁବେଳେ ଯଦି ଆପଣ ଚୁପ୍ ରହିବେ, ମାନ୍ଦା ଅବସ୍ଥା, ଦେଶ ଚାଲିବନି ଆଜ୍ଞା। କାହିଁକି ଆପଣ କେମିତି କହିବେ? ଆପଣ କହିବେ ଆଜ୍ଞା ଏଇଟା କେମିତି ଆପଣ ଆମକୁ ଉପଦେଶ ଦେଉଛନ୍ତି? ଯେହେତୁ କି କହିପାରିବେ କି? ଗୃହିଣୀକି ପଚାରନ୍ତୁ, ରୋଷେଇଆକୁ ପଚାରନ୍ତୁ, ଆମିଷ ହଉ କି ନିରାମିଷ ହଉ, ଯେଉଁ ତରକାରୀରେ ଲଙ୍କାର ମାତ୍ରା କମିଯିବ, ସୁସ୍ୱାଦର ମାତ୍ରା କମିଯିବନି? କିନ୍ତୁ କ୍ରୋଧର ମଧ୍ୟ ଆବଶ୍ୟକତା ରହିଛି। ଆବଶ୍ୟକ ସ୍ଥଳ ହେବେ କୌଣସି ଜିନିଷ ଲକ୍ଷଣ ରେଖା ନିୟନ୍ତ୍ରଣ ଅତିକ୍ରମ କରିବାକୁ ହେବନି। ଆପଣ ହିଁ କହୁଛନ୍ତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ। ତେଣୁ କ୍ରୋଧ ହଉ ଯାହା ହଉ, ନିୟନ୍ତ୍ରଣ ରେଖା ଭିତରେ ରଖନ୍ତୁ। ତେଣୁ କର୍କଟ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ସମସ୍ତ ପ୍ରକାର କଟୁ ସମାଲୋଚନା, ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା ସତ୍ତ୍ୱେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବେ, ଅର୍ଥ ଉପାର୍ଜନ କରିବେ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସ୍ୱାବଲମ୍ବନଶୀଳ ଭାବରେ ଉପାର୍ଜନକ୍ଷମ ମଧ୍ୟ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ନା ତ ଆପଣ ଜାଣୁଛନ୍ତି, କିନ୍ତୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆଜି ବିଜୟୀ ହେବେ। ଆପଣ ଦୋଦୁଲ୍ୟମାନ ପରିସ୍ଥିତିରେ ଯାଇଥିବେ, ଆଶ୍ଚର୍ଯ୍ୟଜନକ। So believe in God who believes in you. God is neither distant nor distant from you. He is, ଆପଣ ଗୋଟେ ଦୂରରେ ନାହାନ୍ତି କି ଅଲଗା ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ହନ୍ତ ସନ୍ତ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ।
12 ଘଣ୍ଟା ଦିନ ହେଲେ 12 ଘଣ୍ଟା ରାତି, 15 ଦିନ କୃଷ୍ଣପକ୍ଷ ହେଲେ 15 ଦିନ ଶୁକ୍ଳପକ୍ଷ। ଆପଣ ହଇରାଣ ହରକତ ହେଇ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ଦିଗ୍ଦର୍ଶକ, ମାର୍ଗଦର୍ଶକର ଉପଦେଶ ପ୍ରକାରେ ନୂଆ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରକନ୍ୟା। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଘରେ ରହିଯାଇଥିବା ପୁଅ ଝିଅମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ, କଲ୍ୟାଣ ମଣ୍ଡପ ବୁକିଂ ହେବ। ଏପରିକି ପାରମ୍ପରିକ ରୀତିରେ ସାମାଜିକ ଚଳନରେ ଯେଉଁ ଝିଅ ପୁଅ ରହିଯାଇଛନ୍ତି, ବିବାହ କରିବା ପାଇଁ ତାରିଖ ଧାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଚତୁର ଆଜ୍ଞା। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ। ଏକତରଫା ନିଷ୍ପତ୍ତି ନେବେ ନାହିଁ। ସେ ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ଉପାର୍ଜନ କ୍ଷେତ୍ରରେ ହେଉ, ସମସ୍ତଙ୍କର ବିଚାର ବିମର୍ଶ ରହି ଶାସକ ଦଳରେ ରହି ମଧ୍ୟ ବିରୋଧୀଙ୍କ ସହିତ ସୁସମ୍ପର୍କ ରଖିବେ। ଏପରିକି ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରେସ୍ ରିପୋର୍ଟର ବାଲାଙ୍କ ସହିତ ସୁସମ୍ପର୍କ ରଖି ଜନପ୍ରିୟତାକୁ କିପରି ପ୍ରଚାର ପ୍ରସାର କରାଯାଇପାରିବ, ସେହି କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉପାର୍ଜନ ବହୁ ଦିଗରୁ ଆସିବ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ବହୁତ ଖରାପ ଚାଲିଛି। ଖରାପ ଭଲ ତ ସମସ୍ତଙ୍କର ଅଛି, ବିଛାର ବି ଆଗରୁ ଭଲ ଥିଲା, କିନ୍ତୁ ଏ ଯେଉଁ ବିଛା ପରି ପ୍ରକୃତି, କ୍ଷଣକ ପି କ୍ଷଣକ ପାଇଁ ସର୍ଟ ଟେମ୍ପର ସର୍ଟ ୱାଇଲ୍, ଔଦ୍ଧତ୍ୟ ଅହଙ୍କାର ବଢ଼ିଯିବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ରାଜନେତା ହେଇଥିଲେ ଲକ୍ଷଣ ରେଖା ଅତିକ୍ରମ କରିଯିବ। ମିଥ୍ୟାବାଦୀ ହିସାବରେ ଲୋକେ କଟୁ ସମାଲୋଚନା କରିବେ। ଏପରିକି ଯୋଜନାର ଅସଫଳତା ଯୋଗୁଁ ବିଭିନ୍ନ ଅଦାଲତରେ ମାଲି ମୋକଦ୍ଦମା ମଧ୍ୟ ପଞ୍ଜୀକରଣ ହେବ। ନିଜର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ପ୍ରଦାନ କରିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ନଚେତ୍ ଶ୍ରବଣ କରନ୍ତୁ। ଆପଣ ଶୁଣିପାରିବେ ବା ପଢ଼ିପାରିବେ, ରିଷ୍ଟ ଖଣ୍ଡନ ହେବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଅତ୍ୟନ୍ତ ଶୁଭ। ବହୁତ ଭୋଗି ସାରିଛନ୍ତି ଆଜ୍ଞା। ଆପଣଙ୍କ ଅନୁଭୂତି ଲେଖିଲେ ବହି ହେବ, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଔଦ୍ଧତ୍ୟ ହେବନି ଆଜ୍ଞା। ଖରାପ ସମୟରେ ଭାଙ୍ଗି ପଡ଼ିବେ ନାହିଁ, ଭଲ ସମୟରେ ଉଦ୍ବାର ଜବାବ ବି ଠିକ୍ ନୁହଁ। ସ୍ଥିତପ୍ରଜ୍ଞ ହେବାକୁ ଚେଷ୍ଟା କରନ୍ତୁ। କାହିଁକି କଥା କହିଲି, ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ ପାଇଁ ଶନି 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଏପରିକି ମୁଁ କାହିଁକି କହିଲି, ଆଜିର କଥା ତ ଆମେ ବିଚାର କରୁଛେ, 22 ଏପ୍ରିଲରେ ପୁଣି ବୃହସ୍ପତି ଚଳନ ହେବେ ମେଷ ରାଶିକୁ 13 ମାସ ପାଇଁ। ଏଣୁ ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ସନ୍ତାନ ସନ୍ତତିମାନେ ଉତ୍ତର ଉତ୍ତର ଉନ୍ନତି କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଜି ଆମେ ବିଚାରକୁ ନେବା, ଆଶ୍ଚର୍ଯ୍ୟଜନକ ଭାବେ ଲାଭର ମାତ୍ରା 3 ଗୁଣ ବଢ଼ିଯିବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ, ଏପରିକି ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବି। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜେ ସ୍ୱାବଲମ୍ବନଶୀଳ ଭାବରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ଅତ୍ୟନ୍ତ ଶୁଭ। ଯଦି ଧନକାରକ ଗ୍ରହ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ, ଶନି ମୂଳ ତ୍ରିକୋଣ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ସକାଶେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯାନବାହନ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଏପରିକି ଆଧୁନିକରଣ ଯାନବାହନ ବାହାରିଲାଣି, ଇଲେକ୍ଟ୍ରିକାଲ କାର୍ ହଉ, ସ୍କୁଟର ହଉ ଖରିଦ କରିବେ କିମ୍ବା ବୁକିଂ କରିବେ। ନୂଆ ବାସଗୃହ ମଧ୍ୟ ଖରିଦ କରିବେ ଏବଂ ଆଧୁନିକ ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ ଖରିଦ କରିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଖଣିଜ ପଦାର୍ଥ ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।